ଏକ ଫ୍ରେଶ୍ ସକାଳରେ ସମସ୍ତଙ୍କୁ ଆମ ସ୍କୁଲକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମ ସ୍କୁଲରେ ଆଜି କ'ଣ ହେଉଛି। ମାନେ ଆମ ସ୍କୁଲର ପିଲାମାନେ ସବୁବେଳେ ୟୁନିକ୍, ସବୁବେଳେ ସବୁଠୁ ଆଗରେ। ତେଣୁ ସକାଳୁ ସକାଳୁ ଆମ ଟିଚରମାନଙ୍କୁ welcome କରିବା ପାଇଁ ତାଙ୍କ ହାର୍ଟକୁ ପୁରା ଗଙ୍ଗଶିଉଳି ଫୁଲରେ ତଳେ ସଜାଇ ଦେଇଛନ୍ତି ଆଉ କହୁଛନ୍ତି, SGSରେ କ'ଣ କହିଲ?
ଏସ୍ରେ ସୀତା, ଏସ୍ରେ ଜିରେ ଗାଙ୍ଗୀ, ଏସ୍ରେ ସୀମା।
ଏସ୍ରେ ସୀତା, ଜିରେ ଗାଙ୍ଗୀ, ଏସ୍ରେ ସୀମା। ବାପା, ତିନି ଜଣ ମିଶି କରିଛ। ତାପରେ ଚାଲିଲି ମୋର କ୍ଲାସ୍। କ୍ଲାସ୍ କଲାବେଳେ ସାଙ୍ଗରେ ଆଜି ନେଇଯାଇଥିଲି କିଛି ଚିତ୍ର, ମାନେ ଶବ୍ଦ ଚିତ୍ର ସହିତ ଅକ୍ଷର ଲେଖା ହେଇଥିବ, ସେଇ କାର୍ଡ଼ ସବୁ ନେଇଯାଇଥିଲି। ତ ପିଲାମାନେ ଆସିବା ଆଗରୁ ମୁଁ ତାକୁ କ୍ଲାସ୍ରେ ଏଠି ସେଠି ସବୁ ଲୁଚେଇ ଦେଲି, ଯେମିତିକା ପିଲାମାନେ ଆସିବା ତାକୁ ଖୋଜିବେ। ମାନେ ପିଲାମାନଙ୍କୁ ସାଧାରଣତଃ ଦେଖିବେ ଲୁଚକାଳି ଖେଳିବା ପାଇଁ ବଢ଼ିଆ ଲାଗେ। ତେଣୁ ତାଙ୍କୁ ସେଇ ମଜା ଆଣିବା ପାଇଁ କ୍ଲାସ୍ରେ ଏମିତି କାମ କଲି। ତାପରେ ପିଲାମାନେ ଯେତେବେଳେ କ୍ଲାସ୍ ରୁମ୍କୁ ଏଣ୍ଟ୍ରି କଲେ, ତାଙ୍କୁ ମୁଁ ସବୁ କହିଦେଲି, ଦେଖ, ଆଜି ଗୋଟେ ଲୁଚକାଳି ଖେଳ ଖେଳିବା। ମୁଁ ସବୁ କାର୍ଡ଼ ଗୁଡ଼ାକ ଏଠି ସେଠି ଲୁଚେଇଛି, ତୁମେ ତାକୁ ଜଲ୍ଦି ଖୋଜ। ତାପରେ କହିବା ମାତ୍ରେ ପିଲା ପୁରା ରେଡ଼ି, ମାଡ଼ି ଚାଲ। ତାପରେ ପିଲାମାନେ ପୁରା ଲାଗି ପଡ଼ିଲେ ଜୋରସୋରରେ ତାଙ୍କର କାର୍ଡ଼ ଖୋଜିବା ପାଇଁ। ବହୁତ ଖୋଜାଖୋଜି ପରେ ବହୁତ ସାରା ପିଲା ପାଇଗଲେ କାର୍ଡ଼। ଆଉ ଦେଖିବା ସେମାନେ କ'ଣ ଆସି କହୁଛନ୍ତି।
ଅଟୋ।
ଅଟୋ, ହଁ। ଏଇଟା କିଏ କହିପାରିବ ଏଇଟା?
ଛତା।
ଛତା। ଏଇଟା? ନା, ଘର ନୁହେଁ। ଠଣା। ହଁ, ଏଇଟା ତ ଜାଣିଥିବ। ହର୍ଷଇ ଯେ ଏଇ ଚିତ୍ରଟା କ'ଣ?
ମାଚିସ୍।
ମାଚିସ୍ ନୁହେଁ, ଇଟା ହେଲା। ଏଇଟା ସରେ ଶବର। ତାପରେ ଷ୍ଟାର୍ଟ ହେଇଗଲା ସେକେଣ୍ଡ ଟାସ୍କ। ପିଲାମାନଙ୍କୁ କହିଲି, ଜଲ୍ଦି ବାହାରକୁ ଯାଅ, ଗୁଡ଼ି ଆଣ, ଗୁଡ଼ିକୁ ତାପରେ ଅକ୍ଷର ଅନୁସାରେ ସଜେଇକି ଲେଖିବା। ଏଇଟା ଶୁଣିଲା ପରେ ସାଗରାମ ବାବୁଙ୍କ ରିଏକ୍ସନଟା ଖାଲି ଦେଖୁନ୍।
ସାର୍, ତୁମେ ଗୋଟେ ଟାସ୍କ ଦବ କହିକି ଆଉ ଗୋଟେ ଦେଇଦେଲ, ଠକି ଦେଲ ସାର୍ ତୁମେ।
ହଁ, ଏତେ ବଡ଼ ବଡ଼ ଗୁଡ଼ି। କର କର କର, ତୁ କର, ସଜା। ନା, ସେଇଟା ଥାଉ, ସେଇଟା ଥାଉ। କର କର କର। ଏଇଟା କି ହେଲା? ଓ ହଁ, ଏଇଟା ଆ। ହଁ। ତାପରେ ତ ପାଠ ପଢ଼ା ପରେ ଜାଣିଛନ୍ତି, ସବୁଦିନ ମୋର କ୍ଲାସ୍ରେ ଲାଷ୍ଟ 5 ମିନିଟ୍ ନିହାତି ଟିକେ ଡ୍ୟାନ୍ସ ହେବ। ଚାଲନ୍ତୁ ଆଜିକାର ଡ୍ୟାନ୍ସ ଦେଖିବା।